ଗତ କିଛି ଦିନଠାରୁ କାକଟପୁରରେ ଥିବା ଏକ ଘରୋଇ ପାଥୋଲ୍ଯାବରେ କରୋନା ରିପୋର୍ଟ ଦିଆଯାଉଥିବା ଘଟଣାକୁ ବାଙ୍ଗୁରି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ରିପୋର୍ଟ ପାଇ ଗତକାଲି ରାତିରେ କାକଟପୁର ଥାନା ଅଧିକାରୀ ଓ କାକଟପୁର ତହସିଲଦାରଙ୍କ ମିଳିତ ଭାବେ ଚଢ଼ାଉ କରି ଦୁଇଟି କିଟ୍ ସହିତ ନକଲି କୋଭିଡ ଟେଷ୍ଟ ରିପୋର୍ଟ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ ପାଥୋଲ୍ଯାବର ମାଲିକ ପ୍ରକାଶ ଦାସଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରିଥିଲେ। ଏହାପରେ ପୁରୀ ଜିଲ୍ଲା ଆଡିସନାଲ ଏସପି ଉକ୍ତ ଘଟଣା ସ୍ଥାନରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ପ୍ରଥମ ତଦନ୍ତରେ ପ୍ରକାଶ ଦାସ କୋଭିଡ ସୂଚନା ମିଳିଛି। ଅପରପକ୍ଷେ କାକଟପୁର ତହସିଲଦାର କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ସରକାରୀ ମେଡିକାଲ କିଟ୍ ଆସି ପାଥୋଲ୍ଯାବର ମାଲିକ ପ୍ରକାଶଙ୍କ ପାଖରେ ପହଞ୍ଚି ଲୋକମାନଙ୍କୁ ଦିଆଯାଉଥିଲା। ସ୍ଥାନୀୟ ଡାକ୍ତରଙ୍କ ନାମରେ ଜାଲି ଦସ୍ତଖତ କରି 400ରୁ 500 ପର୍ଯ୍ୟନ୍ତ ମୋଟା ଅଙ୍କର ଟଙ୍କା ଠକେଇ କରି ଚାଲିଥିଲା। ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କାକଟପୁର ତହସିଲଦାର।
ନାଇଁ, ତାରି ଉପରେ ଆମର ଗୋଟେ ଡକ୍ଟର ଆଶିଷ ମହାପାତ୍ର, ଯିଏ ବାଙ୍ଗୁରି ଗାଁର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କର ରିପୋର୍ଟ ଉପରେ ଗୋଟେ କେସ୍ କରାହେଇଛି ଆମର କାକଟପୁର ଥାନାରେ। ସେ କେସ୍ରେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେ କେସ୍ଟା ସବୁ ଡକୁମେଣ୍ଟ ତାର ଭେରିଫିକେସନ୍ ଦରକାର ହେଉଛି, ତେଣୁ ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ସରିଲା ପରେ ତାର ଫର୍ଦର ଆକ୍ସନଟା ଯାହା ନେବା କଥା ନିଆଯିବ। ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆହେଉଛି ଆଇଆଇସିଙ୍କୁ, ସେ କରିବେ।
ତଥ୍ୟ ଏଇଆ ଯେ ଆମର ବାଙ୍ଗୁରି ଗାଁ ମେଡ଼ିକାଲ ଅଫିସରଙ୍କର ଅଭିଯୋଗ ଆଉ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆଉ ପୋଲିସ ଆମର ଆଇଆଇସିଙ୍କ ସହିତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ ଆଜି ଦିନ 10ଟା 10:30 ବେଳକୁ ଯାଇକି ତାଙ୍କର ସେ ଯେଉଁ ମା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ସିଲ୍ କରାହେଇଛି। ତା ସହିତ ତା ଭିତରେ ଥିବା ସରଞ୍ଜାମ ଗୁଡ଼ାକ ସବୁ ସେଗୁଡ଼ାକ ମୁଁ ମୋ ପ୍ରେଜେଣ୍ଟରେ ପୋଲିସ ଆଣିକି ତାଙ୍କୁ ସିଜର ଲିଷ୍ଟ ମାଧ୍ୟମରେ ରଖାହେଇଛି।
ପୁରୀରୁ କେଦାର ମଲ୍ଲିକ ରିପୋର୍ଟ, ଅଭିଯାନ ସମାଚାର।
କରୋନା ସଂକ୍ରମଣ ଏବେ ସାଂଘାତିକ ସ୍ଥିତିରେ। କରୋନା ଏବେ ବେକାବୁ, ଯାହାକୁ ନେଇ ସମସ୍ତେ ଏବେ ଭୟଭୀତ।
ସରକାର ଦେଇଥିବା ଗାଇଡଲାଇନକୁ ମାନନ୍ତୁ, ନିଜକୁ ସଙ୍ଗରୋଧରେ ରଖନ୍ତୁ। ସତର୍କ ଓ ସଚେତନତା।